ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ SSA Odia lifestyle. ମୁଁ କହିଥିଲି ମୋ ପୂର୍ବ ବ୍ଲଗ୍ରେ କି ମୋ ଦେହ ଭଲ ନାହିଁ କି କାହାର ବି ଦେହ ଭଲ ନାହିଁ। ତ ଆଜି ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କଲି। ମାନେ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ତ ଗୁଡ଼୍ ଇଭିନିଂ ଟୁ ଅଲ୍। ଆଉ ଆମେ ଏବେ ନୁନୁ, ଗୁଗୁଲା, ମୁଁ ଆଉ ମୋ ଭଉଣୀ ମିଶିକି ମୋମୋ ବନେଇବୁ। ତ ଚାଲନ୍ତୁ ଦେଖିବା ଆଜି ଇଭିନିଂରୁ ନାଇଟ୍ ଯାଏଁ ଆମେ କ'ଣ କ'ଣ ମସ୍ତି କରୁଛୁ। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଁ ତ ଟିକେ ନାକୁ ଭଲ ଅଛି, ଆଉ ଆପଣମାନେ କମେଣ୍ଟରେ ଜଣେଇବେ ଆପଣମାନେ କେମିତି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଇଭିନିଂ ଟୁ ନାଇଟ୍ ବ୍ଲଗ୍।
ତ ଆମର ଆସିକି ପହଞ୍ଚିଗଲେ ଗାୟତ୍ରୀ ଭାଉଜ ପୁଅକୁ ତେଲ ମାଲିସ କରିବାକୁ, ଆଉ ମମି ଏଇଠି ପୁଅକୁ ନେଇକି ଆସୁଛି। ପୁଅ ଏବେ ତେଲ ମାଲିସ ହବ, ବୁଗୁ ଏବେ ତେଲ ମାଲିସ ହବ।
ବୁଗୁର ଏଇଠି ନଖରା ଷ୍ଟାର୍ଟ ହେଇଗଲା ତେଲ ମାଲିସ। ସେଇଟା ଦେଖାଉନି।
କହୁନୁ ହେଲା, କଥା କହୁନୁ, କଥା କହୁନୁ। ହଁ।
ବୁଗୁ କଥା କହିଦେଇ ଯାଉଛି।
କଣ ହେଲା? ତେଲ ଘଷା ହବ, କେ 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 ହବ, କେ କେ ହବ। ହଁ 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 ହୁ ହୁ ହୁ। ଖାଲି ଶୋଇବ, କାମ କଲେ ହବନି, କାମ କଲେ ହବନି। ଆଁ।
କାହ୍ନା ବାବୁ ଏଠି କୁକୁରଙ୍କ ସହିତ ମଜାମସ୍ତି କରୁଛନ୍ତି।
ଟେକୁନୁ, ଟେକୁଦେଲୁ।
ହ୍ୟାଣ୍ଡସେକ୍। କାହ୍ନା କୁକୁରଙ୍କ ସହିତ ଲାଗିବେ ଲାଗିବେ, କାଠୁଆ ଦେବେ, କୁକୁରମାନେ କାନ୍ଦି କାନ୍ଦିକି ଦୌଡ଼ୁଥିବେ। କାହ୍ନାଙ୍କର ଏଇ ପ୍ରକୃତି। କହିଲା ନାନୀ।
ନାନୀ ଖାଉଛି ମୁଁ।
କ'ଣ କହିଲା? ମୋମୋ ଆରମ୍ଭ ହେଲାଣି ନା ନାହିଁ ପଚାରୁଛି। କାହିଁ ସେ କୁଆଡ଼େ ଗଲା କି? ଖାଇ ପିଇକି ମୋମୋ ଖାଇବ, ଆଉ ମୋମୋ ପାଟିରେ ଖାଲି ଥିଲେ ସିନା ମୋମୋ ଖାଇବ।
ମୋମୋ ପାଇଁ ଏବେ ଗୁଗୁଲା ପଳେଇ ଆସିଲେ ମୋମୋ ହବା ପାଇଁ। ନାନୀ ଏବେ ନୁନୁ ମ୍ୟାଡ଼ାମ ବି ଆସିକି ଉପସ୍ଥିତ ହେଇଗଲେଣି। ଗୁଗୁଲା ତ ଆସି ଯାଇଥିଲେ।
ଆମର ଏବେ ଲାଇଟ୍, କ୍ୟାମେରା, ଆକ୍ସନ୍, ସେଟଅପ୍ ସବୁ ରେଡ଼ି। ଏବେ ମୋମୋ ପାଇଁ ପ୍ରସ୍ତୁତ। ମଇଦା ବି ଆସି ଉପସ୍ଥିତ।
ବାପା ମିକ୍ସଚର ଯୋଗାଉଛନ୍ତି। ବୁଗୁ ଏଇଠି ଶୋଇଗଲାଣି, ତାକୁ ଦୋଳିରେ ଶୁଆ ହବ। ମମି ଆସିଲେ।
ମୋମୋ ପାଇଁ ସମସ୍ତେ ରେଡ଼ି, ବଟ୍ କୋବି ନାହିଁ।
କୋବି ନାହିଁ ମା।
ଏ ମମି ପରେ କହୁନି, ମମି କହୁଛି କୋବି ଥିଲା ଯାହା ଥିଲା, ମୁଁ ହଉଛି ଫାଏ ଅଛି ବୋଲି।
ତ ଆମର ଏବେ ଷ୍ଟାର୍ଟ ହେଲା ମୋମୋର। ସିଏ ହେଲା ମଇଦା ଚକଡୁଛନ୍ତି, ଇଏ ହେଲା ସବୁ ଘୋରୁଛନ୍ତି, ଆଉ ଆମେ ହେଲା ପିଆଜ କାଟିବୁ। କୋବି ତ ନାହିଁ, ଆଉ କୋବି ଆସିଲେ ମୁଁ କାଟିବି କୋବି। ଆଉ ଆମେ ନେବା ଟମାଟୋ ଆଉ ଶୁଖିଲା ଲଙ୍କା।
ଆରେ ମୋମୋର ଚଟଣିଟା ଆଗ ମେନ୍ ନା। ଗରମ ପାଣିରେ ପକେଇଦେବା, କିଛି ସମୟ ତାକୁ ଗରମ କରିବା। ଇଏ କୌଣସି କାମ କରୁନାହାନ୍ତି। ଏଇ ମହିଳା ମୁଁ ଟିକେ ଦେଖି ରଖନ୍ତୁ, ଚିହ୍ନି ରଖନ୍ତୁ।
ସଂଯୁକ୍ତା ନନ୍ଦ।
ସଂଯୁକ୍ତା ଓଡ଼ିଆ ୟୁଟ୍ୟୁବର ତାଙ୍କ ଇଏ ତ ଇଏ କିଛି କରୁନାହାନ୍ତି।
ସବୁ କରୁଛି ଇଏ। ଠକୁଣି କିଛି କରୁନି, ଗଧୁଣି ଠକୁଣି ସବୁ।
ଇଏ ଟୋଟାଲ କିଛି କରୁନି।
ଇଏ କୋଉ କାମକୁ ଯୋଗ୍ୟ ନୁହେଁ।
ଆସିକି ବସି ପଇଲେ ଏଇଠି।
ଏ କୋଉ କାମକୁ ଯୋଗ୍ୟ ନୁହେଁ, ଖାଲି ସମସ୍ତ ଉପରେ ଅଣ୍ଟା।
ମୁଁ ମୋମୋ କରିବି, ଏମାନେ ଖାଇବେ, ଏମାନେ ଖାଲି ହେଲ୍ପର।
ସେ ହେଲ୍ପରଙ୍କ କାମ ସବୁ ଅଧିକା।
ହଁ।
ଏଇଟା ମୁଁ ମୋମୋଟା କରିଲି, ଆରେ ହେଲ୍ପରର ସବୁ ଅଧିକା କାମ।
ତୁ କହିଲୁ ଡାକ୍ତର କାମ ଅଧିକା ନା ନର୍ସ କାମ ଅଧିକା?
ସେଇଆ, ନର୍ସ କାମ ଅଧିକା।
ସେଇଆ।
ସବୁ ନର୍ସ କରିବି, ଆଉ ସବୁ ନର୍ସ କରିବେ, ଡାକ୍ତର କାମ ମୁଁ କଲି।
ଯାହାର କମ କାମ ତା ଡିମାଣ୍ଡ ଅଧିକ।
କାମ କାହାର ଅଧିକା? ଆମର ଅଧିକା। ଇଏ ଖାଲି ଆର୍ଡର କରିବ, ଏ ଏଇଟା କର, ସେଟା କର, ସେଟା କର।
ଟିକେ ଯାହା ବି ହେଲେ ଝାଡ଼ିରେ ଲୋକଟା ତ।
କଣ ସିଏ ଭିଡ଼ିଓ କାଟି ପାରିବ ନା ନାଇଁ? ରଖିଥିବ ତୁ କାଟିଦେବୁ। ମୁଁ ବର୍ତ୍ତମାନ ରସୁଣ ଛଡ଼ଉଛି, ଗାଜର ହେରିକା ସବୁ କରିକି ଥୋଇଲି।
ଗାଜର ସବୁ ଇଏ କରିଛି, ସେ ମଇଦା ଚକଟିଛି, ମୁଁ ମୋମୋ କରିବି। ଇଏ କିଛି କରୁନି। ବର୍ତ୍ତମାନ ଏଇଟା ଆସିଲା, ନାତିର କାମ କରିକି ଆସିଲା, ଏଇନେ ବସି ପଇଲା। ଭିଡ଼ିଓ ହଉଛି ତ ଟିକେ ଭିଡ଼ିଓରେ ଆସିଯିବ ଟିକେ। ପ୍ରମୋସନ କରିଦବ, ପ୍ରମୋଟ କରିବ ନିଜ ୟୁଟ୍ୟୁବକୁ।
ମୁଁ ସବୁ କରିଦେବି। ଏବେ ମୋମୋ ଛାଣିବି, ଏ ମୋମୋ ସିଝେଇବି, ଏଇନେ ଗଢ଼ିବି, ଏଇନେ ଦେଖିବେନି ଆପଣ।
କିଛି ଦେଖିବେନି, ଆଖି ବନ୍ଦ କରିଦେବି।
ସିଝେଇ ଦେଇକି ତାକୁ ସବୁ
ମୋମୋ ତ ଷ୍ଟିମର ନାହିଁ ଆମର, ଇଡିଲି ଛାଞ୍ଚରେ ସିଝା ହବ।
ମୁଁ ଚଟଣିଟାକୁ ହେଲେ କେମିତି ଇଏ କରିବି, ଗ୍ରାଇଣ୍ଡିଙ୍ଗ କରିବି ଦେଖିବି। ସେ ଖାଲି ଚଟଣି ଗ୍ରାଇଣ୍ଡିଙ୍ଗ କରିବ। ଯାହା ଦେଇକି ସିଝିବନି ଜାଣି ଚୋପା ଛାଡ଼ିବନି। ମୁଁ ଯାଉଛି ହେଲେ ଚଟଣିଟାକୁ ଦେଖିବାକୁ, ଉଠି ପାରୁନି, ଆଣ୍ଠୁ କାଟୁଛି। ଫେରମ ଫେରମ ଚାଲି ବୁଢ଼ୀ ହେଲାଣି। ଆଉ କଣ ଏଇଠିକି ପାଇବନି।
ଟମାଟୋ ଲଙ୍କା ସିଝିଗଲା, ତାକୁ ଚୋପା ଛଡ଼ିଆ ହେବ, ପାଣି ଥଣ୍ଡା ହେଇକିରି ଗ୍ରାଇଣ୍ଡିଙ୍ଗ ହେବ, ରସୁଣ ଲଙ୍କା ପଡ଼ିକିରି, ଟମାଟୋ ପଡ଼ିକି।
ସେ ପାଣି ପାଣି କଲୁନି, ସେ ପାଣିଟାରେ ମମି ହାତ ପୁରେଇକି କାଢିଦେ।
ହଁ, ବୁଦ୍ଧି ବତଉଛି, ଏକା ବୁଦ୍ଧିଆ ତୁ।
ବୁଦ୍ଧି ଖାଲି ମତେ ଖୁମ୍ବି ହେଇକି ରହିଛି।
ଖାଲି ମୁଣ୍ଡରେ ଖାଲି ଖୁମ୍ବି ଖୁମ୍ବି ହେଇକି ରହିଛି।
ନୁନୁକୁ ଦେଖ, ଏମିତି ତଳେ ମୋ ପ୍ରତି ଖାଲି ମୋମୋ ଖାଇଦିଏ ବୋଲି କହୁଛି। ଏତିକି ମଇଦା ପାଇବନି, ଆଉ ଦରକାର। ଅଧ କିଲୋ ଚକଡ଼ି ଲାଗିନି, ଆଉ ଟିକେ ଦରକାର ମଇଦା।
ଅଧ କିଲୋ ପାଇବୁ ଏତେ କଣ? ଦେଖିବୁ ମତେ ପୁଣି ଠିକ ଟାଇମ୍ ଦିନ।
ହଁ, ଦେଖି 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 ଦେଖି।
ଆଗ ଚକଡ଼ି ଦେଲେ କଣ ହବ? ଅଧିକା 2 ଚାରିଟା ହେଇଯିବ, ଖାଇବା ଆଉ କଣ। ଏମିତି ତ ଆମେ ସବୁ ଖାଇବା ପାଟି।
ରସୁଣ ଛଡ଼େଇବା ସବୁଠୁ କଷ୍ଟ କାମ ମତେ ଲାଗେ।
ରସୁଣ ଛଡ଼େଇବା କେତେଟା ଟ୍ରିକ୍ ଅଛି ଯେ।
ତାକୁ ପାଣିରେ ପକେଇ ଛଡ଼େଇଦେଲେ ବତୁରେଇ ଦେଇଥିବ, ଚୋପା ଧାଇ ଧାଇକି ଚୋପା ଛାଡ଼ିବ।
କୋବିଟାକୁ ଧୋଇକି କାଟିଦେବା, ନହେଲେ କୋବିଟାକୁ ଧୋଇକି କାଟିଦେଲେ ଆଉ ପାଣି ସେଥିରୁ ବାହାରିବନି ବେଶୀ। ଧୋଇ ଦେଇଛେ ତ।
ଏଇଟା ହେଲା ନୁନୁର ଟ୍ରିକ୍। ତ ଆପଣମାନେ ବି ଏମିତି ହିଁ କରିବେ, କୋବିଟାକୁ ଧୋଇକିରି କାଟିବେ।
ମ୍ୟାଡ଼ାମ୍ ଆମର କୋବି କାଟିବାରେ ବ୍ୟସ୍ତ।
କୋବିଟାକୁ ପୁରା ସରୁ ସରୁକି କାଟିବେ, ଏମିତି ହିଁ ପୁରା ସରୁ ସରୁ।
ବହୁତ ସରୁ, ବଢ଼ିଆ ସେ କାଟୁଛି। ଆଉ ମୋମୋ ପାଇଁ କୋବିଟା ବହୁତ ସରୁ ସରୁ କାଟିବା କଥା। ଦେଖେଇ ଦିଅ ଟିକେ, ବଢ଼ିଆ ସେ ହେଇଛି ପୁରା।
ଆମେ ଚଟଣି ପାଇଁ ତେଲ ଟିକେ ପକେଇଦେବା।
ଏମିତି କହିଲେ ତାଙ୍କର ତ ସବୁ ହେଇଗଲାଣି ଆଉ।
ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଚପ୍ କରିକି ରଖିଛୁ। ଏବେ ତା ଦେହରେ ଆମେ ତେଲରେ ପକେଇଦେବା।
ଭୁବନେଶ୍ୱର ତୋର ଆଡମିଟ୍ କାର୍ଡ ଆସିଲେ ଦେଖିବୁ।
ଗ୍ରାଇଣ୍ଡିଙ୍ଗ ହେଇକି ଥିଲା ଟମାଟୋ ଆଉ ଶୁଖିଲା ଲଙ୍କା, ଏଇଟାକୁ ଏବେ ପକେଇଦେବା। ସିଝା ହେଇଥିବା ପାଣିକି ଜମା ବି ନଷ୍ଟ କରିବେନି। ତା ଦେହରେ ପକେଇକି ଟିକେ ଫେଣ୍ଟି ଦେବେ ଏମିତି ଏମିତି। ତା ସହିତ ସ୍ୱାଦ ଅନୁସାରେ ଆପଣଙ୍କର ଯେମିତି ବି ଲୁଣ ଦରକାର, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଟମାଟୋ ଯଦି ଖଟା ନଥିବ, ତାହେଲେ ତା ଦେହରେ ଆପଣ ଇମଲି ଦେଇପାରିବେ, ଭିନେଗାର ପକେଇ ପାରିବେ। ଆପଣଙ୍କ ମାନେ ଇଏ ଅନୁସାରେ, ସ୍ୱାଦ ଅନୁସାରେ ଆପଣ ପକେଇ ପାରିବେ। ଏବେ ଆମ ମୋମୋ ଚଟଣି ପୁରା ରେଡ଼ି। ଏବେ ମୋମୋ ଷ୍ଟଫ୍ ପାଇଁ ବନ୍ଧାକୋବି, ଗାଜର, ବିଟ୍ ଆଉ ଭେଜ୍ ହେବ ତ ସେଥିପାଇଁ କେତେକ ଭେଜ୍ର ଏଇଟା ହେଲା ପିଆଜ, ରସୁଣ, ଅଦାର, ଏ ପିଆଜ, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ପେଷ୍ଟ ପଡ଼େନି, ଛେଚିକି ପକା ହୁଏ, ବଟ୍ ମମି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା। ଆଉ ତାପରେ ଆମେ ଏଗୁଡ଼ା ସବୁ ଷ୍ଟଫ୍ ଗୁଡ଼ା ପକେଇବା। ଫାଷ୍ଟ ପକେଇଦେବେ ବିଟ୍। ତାପରେ କୋବିକୁ ପକେଇଦେବେ। ଏମିତି ତାକୁ ମଝିରୁ ଫାଙ୍କ କରିଦେବେ। ଯାହା ବି ପାଣି ଥିବ କୋବିର, ଯାହା ବି ପାଣି ଥିବ, ଆମେ ତ କୋବି କାଟିବା ପୂର୍ବରୁ ଧୋଇଥିଲୁ ଆଗୁଆ, ତ ଯଦି ବି ପାଣି ରହିଯାଏ କିଛି କୋବିର, ତ ଏମିତି ପାଣି ମରିଯିବ। ତ ଏମିତି ଫାଷ୍ଟ ଇଏ କରିଦେବେ। କୋବିଟାକୁ ବେଶୀ ଭାଜିବାକୁ ଦେବେନି, କାହିଁକି ନା ଷ୍ଟିମ୍ ହେବ ଯେତେବେଳେ ମୋମୋଟା ଷ୍ଟିମ୍ ହେବ, କୋବିଟା ଅଟୋମେଟିକ୍ ଷ୍ଟିମ୍ ହେଇଯିବ, ତା ଷ୍ଟଫିଂ ଗୁଡ଼ାକ ଷ୍ଟିମ୍ ହେଇଯିବ। ତ ଏବେ ଯେତିକି ପେଷ୍ଟ କରିଦେଇଛି ମମି, ତା ଦେହରୁ ଟିକେ ଟିକେ ଏମିତି ପକେଇଦେବା ସାଇଡ଼ରେ।
ତ ଯାଇଥିଲି, ପାଣି ମଲା ପରେ ଏଇଟା ସ୍ୱାଦ ଅନୁସାରେ ଲୁଣ ପକେଇବ। ଏବେ ମୋମୋ ଷ୍ଟଫିଂ ବି ରେଡ଼ି ହେଇଯାଇଛି। ଆମେ ଏବେ ବେଲିବୁ ଆଉ ତାର ପ୍ରୋସେସିଂ କ'ଣ କ'ଣ ହେଉଛି।
ମୋମୋଟାକୁ ମୋଡ଼ିବେ, ତା ବେକ ମୁଣ୍ଡ ସବୁ ମୋଡ଼ା ହବ, ମୋମୋଟାର ସେପ୍ ଦିଆହବ। କେମିତି ଦଉଛନ୍ତି ଦେଖନ୍ତୁ।
କେମିତି କ'ଣ ହୁଏ ଏଇଟା?
ଏମିତି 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 ଏମିତି।
ହଁ, ହଉ, ତୁ ତ କରିବୁ ଆଉ ମୁଁ ଏଇଟା ଜଷ୍ଟ ଖାଲି ଗୋଟେ ଟ୍ରାଏଲ୍ କରୁଛି।
ଶୀତ ଲାଗିଲାଣି ଆମର, ପିମ୍ପୁଡ଼ି ରାଣୀ ଚଢ଼ିଗଲେଣି। ତୁ କୁଆଡ଼େ?
ଆମେ ମୋମୋ ଷ୍ଟଲ୍ କରିବା ନା କ'ଣ? ମୁଁ କହୁଛି ମୋମୋ ଷ୍ଟଲ୍ କରିବା ଦୁଆରେ।
ସିଏ କଣ କରିକି ନଷ୍ଟ କରିଦେଲା।
ସିଏ କଣ ଏମିତିଆ ଚୁଡ଼ି ପିନ୍ଧି ପାଗଳ ଭଳିଆ, ଏପଟେ ତିନିଟା। ସିଏ ପଳେଇ ଯାଇଛି ମନେ।
ଦେଇକି ତାକୁ କଣ କଲା? ମୋମୋଟା ପୁରା ନଷ୍ଟ କରିଦେଲା।
ହଁ, ତୁ କରେ।
ଦେଖ ଦେଖ, କେମିତି କଲୁ?
ମୋର ଏଇଟା ବଢ଼ିଆ ଷ୍ଟାଇଲ୍ ମୋମୋଟା ଦେଇଦେଇଛି।
ଏ ହେ, ସିଏ କଣ ସିଙ୍ଗଡ଼ା?
ୱାନ୍ ଟାଇପ୍ ଅଫ୍ ମୋମୋ ଆଉ।
ହଁ, ହେଇଛି।
ହେଇଛି ନା ନାଇଁ?
ହଁ।
ଆଉ ବଢ଼ିଆ ଚିକଣିଆ ମୋମୋଟା ହେଇଛି।
ଚିକିନି ଚମେଲି।
ଯୋଉ ପିଠା କରାହୁଏନି, ସୁଜି ପିଠା।
ପିଠା ପ୍ରୋଗ୍ରାମ ଏଣ୍ଡୁରି।
ନାଇଁ, ଏଣ୍ଡୁରି ସିନା ଇଟିଲି ସିନା ଏଣ୍ଡୁରି, ଏଇଟା କଣ ଏଣ୍ଡୁରି ପିଠା ଭଳିଆ ଦିଶୁଛି? ଏଇ ଯୋଉ ଲମ୍ବା ଲମ୍ବା ପିଠା ହୁଏ, ଏଇ ସେଇଭଳିଆ।
ପିଠାର ନାଁଟା କଣ? ଲମ୍ବା ଲମ୍ବା।
ତାର ନାଁଟା ମୁଁ ଜାଣିନି। କୋସଳି, କୋସଳି ପିଠା, କୋସଳି।
ମୁଁ ନୂଆ ଶୁଣିଲି। କି ପିଠା?
ଏ ବଢିଆ ହେଇଛି ମୋମୋଟା। ମୋର ମୋମୋଟା ବଢିଆ ହେଇନି? ଦେଖେ।
ଫୁଲ।
ଆରେ, ଏମିତି ଗୋଟେ ଗୋଟେ ମୋମୋ ମିଳୁନି, ଫାଳେ ଜାକି ହେଇଥିବ ଆଉ ଫାଳେ। ସେଇଟା ମୋମୋଟା ତ ୱାନ୍ ଟାଇପ୍ ଅଫ୍ ମୋମୋ।
ଏଇଟା ନୁନୁର ମୋଡ଼ା, ଏଇଟା ମୋର ମୋଡ଼ା। କୋଉଟା ଭଲ ଲାଗୁଛି ଆପଣମାନେ କହିବେ।
ମୁଁ କେବେ ମୋମୋ ମୋଡ଼ିନି, ଆଜି ଫାର୍ଷ୍ଟ ଟାଇମ୍ ମୋଡୁଛି।
କମେଣ୍ଟ କରି ଜଣାଇବେ।
ମୋ ଶାଶୁଘରେ ଗଲେ ଏଥର ଗୋଟେ ମୋମୋ କରିବା ଆଉ।
କାହାଠୁ ଶିଖିକି ଯାଇଛୁ? ଖାନଦାନଠୁ ଶିଖିକି ଯାଇଛି।
ଆଜି ଏବେ ପିନାକୀ ମିଶ୍ର, ଉମା ସାନ୍ତରା ସବୁ ଆସିଥିଲେ।
କାଲି ଆସିଲା, ଖାଲି ରାଜନୀତି କଥା।
ହଁ, କାଲି ଆସିଥିଲେ।
ଆଜ୍ଞା, ମୁଁ ଖବର ନେଲେ ସସ୍ମିତା ନାଇଁ, ତାର କୋଉ ଅନର୍ସ? ତୋର କୋଉ ଅନର୍ସ ଥିଲା?
ମୋର ହିଷ୍ଟ୍ରି।
ତମର?
ଆମେ ତୋର କଣ ଥିଲା?
ଆରେ, ପାଠ ସାଠ ମୁଁ ଭୁଲିଗଲି।
ତୋର ସାଂସ୍କ୍ରିଟ ଥିଲା।
ହଁ, ସାଂସ୍କ୍ରିଟ ଥିଲା। ମୋ ଭଉଣୀ ମନେ ଅଛି ମୋର। ଲୋକ ମନେ ରଖିବା କଥା। ଆରେ, ମୋର +2 ସାଇକୋଲୋଜି ଥିଲା ନା, ମୁଁ କନଫ୍ୟୁଜ ହେଇଗଲି କ'ଣ ଥିଲା ମୋର +3। ପାଠ 6 ବର୍ଷ ଗଲାଣି, ଆଉ କ'ଣ ପାଠ? ବିଏ ଛୁଆ କାଖେଇବ କିଏ?
ଅଷ୍ଟମ ଶ୍ରେଣୀ, ନବମ
ଛୁଆ କାଖଉଛ ପରା। ବିଏ ସାରିକି ଛୁଆ କାଖେଇଲୁଣି।
କଣ କହିଲ?
ଅଷ୍ଟମ ଶ୍ରେଣୀ ଦେଇଗଲେ ଆଉ ନବମ ଶ୍ରେଣୀ ହେଇଗଲେ ଆଉ ଅଷ୍ଟମ ଶ୍ରେଣୀ ପାଠ ମନେ ନଥାଏ। ମୁଁ ତ ଭୁଲି ବି ଯାଇଛି।
ଏଟା ଦି ତିନିଟା ଥୋଇ ଦଉନୁ, ଏକାବେଳେ ପୁରା ଯେତେବେଳେ ଥୋଉଛୁ ସେତେବେଳେ ଦି ତିନିଟା ଲେଖା ମୋଡ଼ିଦବୁ।
ନା ନା, ସେମିତି ହବନି, ତିନିଟା ମୋଡ଼ି ହବନି।
ଆରେ, ଏକାବେଳେ ଯେତେବେଳେ ପୁରା ଏକାବେଳେ ଦଉଛୁ ତ ସବୁଥିରେ ଟିକେ ଟିକେ ଦେଇଦେବୁ, ତାପରେ ଦୁମି ମୋଡ଼ିବୁ।
ଦୁମି ମୋଡ଼ି ପାରିବି। ତମେ ରୁଟି କର ସବୁ ଦେଖିକି।
ମୁଁ କରିଦେଇଛି।
ଏ ଚକଟି ତ କଣ?
ମୋ ମତେ ପୁରା କମି ଯାଇଥିଲା ତ ମୋର ବାହାରିବ, ମୁଁ ଥରେ କରିଥିଲି।
ମୁଁ ବଡ଼ ହେଇଗଲି ତ। ମୁଁ ସିରିଏଲ ପଛରେ ଚୁଲି ଯାଉ।
ଆମେ କୋଉ ସିରିଏଲ?
ସିରିଏଲ ପଛରେ ଚୁଲି ଯାଉ ମୁଁ ଆଗ।
କାଲି ରିପିଟ୍ ଟେଲିକାଷ୍ଟ ଦେଖିଦବ।
ମୁଁ ସିରିଏଲ ପଛରେ ଚୁଲିକି ଯାଉ, ଗୋଟେ ୟୁଟ୍ୟୁବର ହେବି ନା ସିରିଏଲ। ପଇସା ମିଳିବ।
ଲୋକ ତ
କିଏ ପଇସା ଦଉଛି ୟୁଟ୍ୟୁବରେ? ସେଇଆ ଚିହ୍ନିବେନି ନାଇଁ, ସଂଯୁକ୍ତା ନନ୍ଦ ଆସୁଛନ୍ତି। ଏ ଟିକେ ଫଟୋ ଦେଇଦିଅ, ଫଟୋ ଟିକେ ସେଲ୍ଫି, ସେଲ୍ଫି ମ୍ୟାଡ଼ାମ, ଟିକେ ସେଲ୍ଫି।
ଅଟୋଗ୍ରାଫ।
ତାପରେ ସିରିଏଲ ପଛରେ।
ହଁ, ତାପରେ ଆମେ ଯୋଉ ସୁଟିଂ ଦେଖିବାକୁ ଯିବୁ, ସୁଟିଂ ଆମ ଘର ପାଖରେ ହଉଛି ବା ସାରୁରେ।
ମନେ ମନେ ସେ ସପନ ଦେଖି ସାରିଲାଣି।
ସ୍ୱପ୍ନ ଦେଖିଲେଣି, ବର୍ତ୍ତମାନ ମୁଁ ସିରିଏଲ ରୋଲ। ଆରେ, ସବୁ ତରଙ୍ଗର ସବୁ ତକ ସିରିଏଲ ସୁଟିଂ ସାରରେ ହଉଛି।
ମାନେ ମନେ ପକଉ ପକଉ ତାଙ୍କ କଲ୍ ଆସିଗଲା, ଭିଡ଼ିଓ କଲ୍। ଏବେ ଭିଡ଼ିଓ କଲ୍ରେ ଆସିଗଲେ ସିଏ। ଜୁମ୍ କରିକି ଦେଖେଇ ଦିଅନ୍ତୁ ମୋ ସ୍ୱାମୀ, ମୋ ପତି। ଟିକେ ଜୁମ୍ କରିକି ଦେଖେଇ ଦିଅନ୍ତୁ। ଏ ମୁଣ୍ଡ ଫୁଣ୍ଡ ଟିକେ ସଜାଡୁଛନ୍ତି।
ମୁଣ୍ଡ ସଜାଡୁନି।
ଏ ଆସିବେ ବୋଲି ଆମର ଏଠି ମୋମୋ ଚାଲିଛି।
ଭାଇନା ଆସିଲା ବେଳେ ଗୋଟେ ଫିଷ୍ଟ ଆମେ କରିପାରିଲୁନି ଆଉ।
ହଁ, ତୋର ହବିଷ ସରିଯାଉ, ଆମେ ଚିକେନ ଗୋଟେ କରିବା ଆଉ।
ହଁ, ଆସିଥିଲେ ସିନା।
ହଁ, ଆସିଲି। ହଁ, ହଉ।
ରହି ତମେ ମୋମୋ ଖାଅ, ମୁଁ ଗେମ୍
ହଁ। ଏଠିକି ହଁ, ସେଠିକି ତ ହେଇଛି, ଦେଖିଲୁ। ଏଇଟା ନେ, ସେଇଟା ଦେ।
ଏବେ ଆମର ମୋମୋ ଇଏ ହବ, ଷ୍ଟିମ୍ ହବ।
ଗୁଗୁଲା ଷ୍ଟିମ୍ ପାଇଁ ରେଡ଼ି କରୁଛନ୍ତି।
ଆରେ, ଏଇଟା ଅଟା ନା ମଇଦା କିଲୋ?
ମଇଦା। ଏବେ ଆମେ ଷ୍ଟିମ୍ ହେଇଗଲା, ଷ୍ଟିମ୍ ହେଉଛି ମୋମୋ।
ବର୍ତ୍ତମାନ ତିନି ଜଣ ଲାଗିଲେଣି, ମୋମୋ ଉପରୁ ଖୋଲା ହେଇପାରୁନି। ଟିକେ ଟିକେ ପାଖରୁ ଆସିକି ଦେଖେଇ ଦିଅନ୍ତୁ ମୋମୋ କେମିତି ଅବସ୍ଥା ହେଲାଣି। ଲଦି ଦେଇ ଚାଲିଛନ୍ତି, ଏଥିରେ ମୋମୋ ପିଟୁ ନାହାନ୍ତି। ମୋମୋ ଏଇଠି ଏଇଠି ଭାଙ୍ଗି।
ମୋମୋ ମୁଁ ଥୋଇନି, ଏ ଦି ଜଣ। ମୋ ଭାଗ୍ୟ ଭଲ, ମୁଁ ପଳେଇଛି।
ମୁଁ ନଥିଲି, ମୁଁ ଆଇଲା ବେଳକୁ ଇଏ କରିସାରିଲାଣି। ମୋ ପରମା ଜୋର ଅଛି, ମୁଁ ପଳେଇଛି, ନହେଲେ ମୋ ଅବସ୍ଥା ଢିଲା ହେଇଯାଇଥାନ୍ତା। ମମି ଗୁଡେ ପକ୍କା ଖାଇକି ମୋଠି ପଚାରିଲା।
ରହବେ।
ମମିର ସତରେ ଆଜି ଭାଗ୍ୟ ଭଲ, କାହା ମୁହଁ ଚାହିଁଥିଲି କିଲୋ?
ମୋ ବୋଉ କହୁଛି କି ସାଇକେଲ ପିଟି ଦେଇଛି ତାକୁ। ତାକୁ ଗୋଟେ ଝିଅଟେ ଆସିଲା, ସାଇକେଲ ପିଟି ଦେଲା।
ଆଉ ସାଇକେଲ କଣ ପିଟିଲା? ମୋର ତ ସାଇକେଲଠୁ ପଥର ଛେଚା ହେଇଯାଇଥାନ୍ତା, ଚଡ଼କ ପଡି ଯାଇଥାନ୍ତା। ଭାଗ୍ୟ ଭଲ, ମୁଁ ପଳେଇ ଯାଇଛି ସେପଟ ଘରକୁ।
ଏବେ ଆମେ ମୋମୋ ସହିତ ଟିକେ ଭେଜିଟେବୁଲ୍ ସୁପ୍ ପିଇବୁ। ଆଉ ସୁପ୍ର ରେସିପି ଆଜି ଦେଇପାରିବିନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆଉ କେବେ ସୁପ୍ କଲେ, ଭଲସେ ସୁପ୍ କଲେ ସୁପ୍ର ରେସିପି ଦେବୁ। ତ ଏଇଟା ଭେଜିଟେବୁଲ୍ ସୁପ୍ ହେଉଛି ନର୍ମାଲି, ବେଶୀ ବି କିଛି ନାହିଁ, ସେମିତି ବଳି ପଡ଼ିଲା ବୋଲି ସୁପ୍ ହେଇଯାଉଛି ଆମର। ତ ଆମେ ସବୁ ମୋମୋ ତ ହେଇସାରିଲାଣି ପାଖାପାଖି। ଏବେ ସୁପ୍ ଗୋଟେ ଇଏ ହେଇକିରି ଆଉ ଏଇଟା ସେକେଣ୍ଡ ଇଏ ବସିଛି। ତ ସୁପ୍ ହେଇସାରିଲେ ଆମେ ଖାଇବୁ, ଆପଣମାନଙ୍କୁ ଦେଖାଉଛୁ ଆମ ଖାଇବାଟା।
ଏବେ ଆମର ସବୁ ରେଡି। ସୁପ୍ ହେଇଯାଇଛି, ଭେଜିଟେବୁଲ ସୁପ୍, ଚଟଣି, ମୋମୋ। ସୁପ୍ରେ ପକେଇକି ଟିକେ ଟିକେ ଖାଇବ। ତ ଆମେ ଏବେ ଷ୍ଟାର୍ଟ କରିବୁ ଖାଇବା। ଖାଇ ମୋମୋ ଖିଆ ଆରମ୍ଭ ହେଲା। ସୁପ୍ ଖିଆ ଆରମ୍ଭ ହେଲା। ଟେଷ୍ଟି। କେମିତି ଲାଗୁଛି? କଣ କହୁଛି? ଭଲ ହେଇଛି। ମୋମୋ ସୁପ୍ ସୁପର। ଆମେ ମୁଁ ସୁପ୍ ଖାଇପାରିବିନି, ଏଇଟା ପକେଇବ ନାହିଁ। ବିବି ଚାହିଁଛନ୍ତି ଖାଇବାକୁ। ଚଟଣିଟା ସୁପର। କେବଳ ମମି ରିଭ୍ୟୁ ଦଉଛି, ଆମେ ଖାଲି ଖାଉଛୁ। ଚଟଣି ବି ଭଲ ଲାଗୁଛି। ଚଟଣି ମତେ ଏମିତି ଭଲ ଲାଗେ, ତାହେଲେ ରସୁଣଟା ପଡ଼ି ଚଟଣିରେ ଆହୁରି ବେଶୀ ଭଲ। ମୁଁ ଟିକେ ରଖିଯାଉଛି, ଖାଇଦେଇକି ଯିବି। ଆଗକୁ ସେ ବାକୁ କେହି ନେଲେନି, ସେଥିପାଇଁ ସେ ବି ପଳେଇଥିଲା କ୍ୟାମେରା ସାମ୍ନା। ଦେଖାଯାଉନି। ପଳେଇଲା ସେ, ପଳେଇଲେ। ଏଇ ଏଇଟା ମୁଁ ବନେଇଥିଲା ଦେଖା। ସେଇଟା ଏଇ ଲମ୍ବାଟା କିଏ ବନେଇଛି? ଜାଣିପାରିଥିଲା ଗଡ଼ା। 5ଟା ବାଜି ଯାଉଛି। ଏଇ ଜିନିଷ ଅଳ୍ପ ହେଇଗଲା, ବେଶୀ ଖାଇବ। ସେତିକି ଜିନିଷ ଖାଇବ। ସବୁ ଜିନିଷ ଟେଷ୍ଟି ଟେଷ୍ଟି। ସମସ୍ତେ ମିଶିକି ବନେଇଛୁ, କିନ୍ତୁ ଓଭରଅଲ୍ ଆଇଡ଼ିଆଟା ଆମମାନଙ୍କର। ଆଉ ମୋମୋ ଖାଇଲେ ପରେ।
ତ ଆମେ ମୋମୋ ଖାଇ ଖାଇ ଖାଇସାରିଲୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗେ,
ଲାଇକ୍, ସେୟାର,
କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲଟିକୁ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ବ୍ଲଗ୍ ଯିବ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ଯାଇପାରିବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଯେବେଠୁ।